ଏସଡିଜିଏସ୍ ସଚେତନତା ପାଇଁ ପ୍ରତିଯୋଗିତା ଅନୁଷ୍ଠିତ। ଆଜି ସ୍ଥାନୀୟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଯୋଜନା ପରିସଂଖ୍ୟାନ ଓ ପର୍ଯ୍ୟବେକ୍ଷଣ ବିଭାଗ ଦ୍ୱାରା ଏସଡିଜିଏସ୍ର ସଚେତନତା ପାଇଁ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ବିଦ୍ୟାଳୟ ଓ କଲେଜର ପିଲାଙ୍କୁ ନେଇ ଏକ ଦିନିକିଆ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ବିଭାଗର ଉପନିର୍ଦ୍ଦେଶକ ଠାକୁର ଦାସ ହାଁସଦା ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଗୁପ୍ତେଶ୍ୱର ହାଲବା, ଶୈଳଜା ଶଙ୍କର ଷଡ଼ଙ୍ଗୀ, ଚକ୍ରଧର ନାୟକ ପ୍ରଭୃତି ବିଭାଗୀୟ ଅଧିକାରୀ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟ ନିମନ୍ତ୍ରିତ ଅତିଥିମାନେ ଏଥିରେ ଯୋଗଦେଇ ଏହି କାର୍ଯ୍ୟକ୍ରମ ଉପରେ ଆଲୋକପାତ କରିବା ସହିତ ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାଙ୍କୁ ଉତ୍ସାହିତ କରିଥିଲେ। ଜଳବାୟୁ ନିୟନ୍ତ୍ରଣଠାରୁ ଧରି ପରିବେଶ ସନ୍ତୁଳନ ପର୍ଯ୍ୟନ୍ତ ଠୁ ଧରି ପରିବେଶ ସନ୍ତୁଳନ ଉପରେ ବକ୍ତୃତା, ଡ୍ରଇଂ ଓ ରଚନା ଭଳି ପ୍ରତିଯୋଗିତାରେ ବିଷୟବସ୍ତୁ ସ୍ଥାନ ପାଇଥିଲା। ଏଥିରେ ପିଲାଙ୍କ ସହ ସେମାନଙ୍କର ଗାଇଡ୍ ଶିକ୍ଷକ ଓ ଶିକ୍ଷୟିତ୍ରୀ ବି ଆସିଥିଲେ। କୋରାପୁଟ ଜିଲ୍ଲା ଶିକ୍ଷା ବିଭାଗର କର୍ମଚାରୀ ବୃନ୍ଦ ପରିଚାଳନାରେ ସହଯୋଗ କରିଥିଲେ।
ପୃଥିବୀଟା କ'ଣ ଆମର ଗୋଟେ ଘର ଭଳି।
କୋରାପୁଟରୁ ଦେବାଶିତ ପଟ୍ଟନାୟକଙ୍କ ରିପୋର୍ଟ, ଉତ୍କଳ ମିଡିଆ।